ଜୟ ହିନ୍ଦ ସମସ୍ତଙ୍କୁ। ପୂର୍ବ ବର୍ଷରେ ରେଲୱେରେ ପଚରାଯାଇଥିବା କ୍ୱେଶ୍ଚନ୍ ମାନଙ୍କୁ ମୁଁ ବାଛି ବାଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକର ଗୋଟେ ସେଟ୍ ତିଆରି କରିଛି। ଏମିତି ବହୁତ ଗୁଡ଼ିଏ ସେଟ୍ ଆସିବ। ଆଉ ହଁ, କହି ରଖିବି, these sets are most useful who are preparing for RRB Group D exams, right? Let's start. Question number 1 says, who was called the Lady with a Lamp? କାହାକୁ ଲେଡି ୱିଥ୍ ଏ ଲ୍ୟାମ୍ପ କୁହାଯାଏ? ଅପସନ୍ ଏ କହିଛି ମାଡାମ୍ କାମା, ଅପସନ୍ ବି କହିଛି ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ଅପସନ୍ ସି କହିଛି ଆନି ବେସାନ୍ତ, ଅପସନ୍ ଡି କହିଛି ସରୋଜିନୀ ନାଇଡୁ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option B, Florence Nightingale will be your correct answer. ମୋତେ କୁହ, ଫ୍ଲୋରେନ୍ସ ନାଇଟିଙ୍ଗେଲ୍ଙ୍କୁ କାହିଁକି ଲେଡି ୱିଥ୍ ଏ ଲ୍ୟାମ୍ପ କୁହାଯାଏ? କାରଣ ଯେତେବେଳେ ବ୍ରିଟେନରେ କ୍ରିମିଆ ୱାର୍ ଚାଲୁଥିଲା, ସେତେବେଳେ କ'ଣ ହେଲା ନା ଶ୍ରମିକମାନେ ଆଘାତ ହେଇ ପଡ଼ିଥିଲେ। ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଲ୍ୟାମ୍ପ ଧରି ଆସି ତାଙ୍କର ଟ୍ରିଟମେଣ୍ଟ କରିଥିଲେ। ସେଥିପାଇଁ ତାଙ୍କୁ ଲେଡି ୱିଥ୍ ଏ ଲ୍ୟାମ୍ପ ବୋଲି କୁହାଯାଏ, ରାଇଟ୍? ଅପସନ୍ ଏ ଯେଉଁ କହୁଛି ମାଡାମ୍ କାମା, ମାଡାମ୍ କାମା କିଏ ନା ମାଡାମ୍ କାମାଙ୍କର ଏମିତି କ୍ୱେଶ୍ଚନ୍ ପଡ଼େ ଯେ ଇଏ ପ୍ରଥମ ଭାରତୀୟ ଯିଏକି ଜର୍ମାନୀରେ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଫ୍ଲାଗ୍କୁ ଅନଫୋଲ୍ଡ କରିଥିଲେ, ରାଇଟ୍? ଦେନ୍ ଅପସନ୍ ସି ଆଉ ଡିରେ ଯେଉଁ ଆନି ବେସାନ୍ତ, ସରୋଜିନୀ ନାଇଡୁ ଦେଇଛି, ଆନି ବେସାନ୍ତଙ୍କ କ୍ୱେଶ୍ଚନ୍ ଏମିତି ପଚାରେ ଯେ ଏ ଯେଉଁ ଆନି ବେସାନ୍ତ ଯିଏକି ପ୍ରଥମ ମହିଳା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ପ୍ରଥମ ଭାରତୀୟ ମହିଳା କହିଲେ ସରୋଜିନୀ ନାଇଡୁ ହେବ answer, right? Then question number 2 says, rusting with iron is a common example of. ଲୁହାରେ କଳଙ୍କି ଲାଗିବା ଗୋଟେ କେମିତିକା ଏକ୍ଜାମ୍ପଲ୍? ଅପସନ୍ ଏ କହିଛି କେମିକାଲ ଚେଞ୍ଜ, ଅପସନ୍ ବି କହିଛି ଫିଜିକାଲ ଚେଞ୍ଜ, ଅପସନ୍ ସି କହିଛି ଏକ୍ସୋଥର୍ମିକ୍ ଚେଞ୍ଜ, ଅପସନ୍ ଡି କହିଛି endothermic change. Option A, chemical change will be your correct answer. Question number 3 says, who has the authority to decide in the event of dispute in election of the President of India? Presidential ଇଲେକ୍ସନରେ ଯଦି କିଛି ବିବାଦ ଦେଖାଯାଏ, ତାର ଅଥରିଟି କିଏ ନେବେ? ଅପସନ୍ ଏ କହିଛି ଲୋକସଭା, ଅପସନ୍ ବି କହିଛି ପ୍ରେସିଡେଣ୍ଟ, ଅପସନ୍ ସି କହିଛି ସୁପ୍ରିମକୋର୍ଟ, ଅପସନ୍ ଡି କହିଛି ଇଲେକ୍ସନ୍ କମିଶନ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option C will be your correct answer, Supreme Court. Article 71ରେ କହିଛି, ଯଦି ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେଉ ଅଥବା ଭାଇସ୍ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେଉ, ଯଦି ତାଙ୍କ ଇଲେକ୍ସନ୍ରେ କୌଣସି ଡିସ୍ପ୍ୟୁଟ୍ ବା ବିବାଦ ଦେଖାଯାଉଛି, ତେବେ ତାର ଡିସିସନ୍ କିଏ ନେବେ? ସୁପ୍ରିମକୋର୍ଟ ନେବେ। ମୋତେ କୁହ, ସୁପ୍ରିମକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ତୁମେ ସବୁ କହିବ 26 ଜାନୁଆରୀ 1950, ରାଇଟ୍? ଇଲେକ୍ସନ୍ କମିଶନ କେବେ ଫର୍ମେସନ୍ ହେଇଥିଲା? 25 ଜାନୁଆରୀ 1950। ନ୍ୟାସନାଲ୍ ଭୋଟର୍ସ ଡେ ବୋଲି କୁହନ୍ତି 25 ଜାନୁଆରୀକୁ, right? Question number 4 says, when was the Indus Water Treaty which was signed in? Indus Water Treaty କେବେ ସାଇନ୍ ହେଇଥିଲା? ମୋତେ ଆଗେ କୁହ, ଇଣ୍ଡସ୍ ୱାଟର ଟ୍ରିଟି କେଉଁ କେଉଁ କଣ୍ଟ୍ରି ଭିତରେ ହେଇଥିଲା? ଇଣ୍ଡସ୍ ୱାଟର ଟ୍ରିଟିଟା ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ହେଇଥିଲା। କେବେ ହେଇଥିଲା? Option C, 1960 will be your correct answer. ସେଠି କ'ଣ ହେଇଥିଲା? ସେ ଟ୍ରିଟିରେ କ'ଣ ନିଷ୍ପତ୍ତି ନିଆହେଇଥିଲା? ତ ନିଆହେଇଥିଲା ଏଇଆ ଯେ ଯେଉଁ ଆମର ରିଭର ଲାଇକ୍ ଇଣ୍ଡସ୍, ଝେଲମ, ଚେନାବ, ରାବି, ସତଲେଜ, ବିଆସ, ଇଷ୍ଟର୍ଣ୍ଣ ରିଭର ଆଡ଼କ ରହିଲା, କିଏ ଆଡ଼କ? ରାବି, ସତଲେଜ, ବିଆସ, ଏ ନଦୀମାନଙ୍କୁ ୟୁଜ୍ କରିବେ କେଉଁମାନେ? ଭାରତୀୟମାନେ। ଆଉ ଯେଉଁ ୱେଷ୍ଟର୍ଣ୍ଣ ରିଭର ରହିଲା, ଇଣ୍ଡସ୍, ଝେଲମ, ଚେନାବ ନଦୀମାନଙ୍କର ୟୁଜ୍ କରିବେ କେଉଁମାନେ? ପାକିସ୍ତାନ ବାଲା, right? Then question number 5 says, what is Red Data Book? ଯେଇଟାକୁ ଆମେ କହୁଛେ ଲାଲ ତଥ୍ୟ ପୁସ୍ତକ। ରେଡ୍ ଡାଟା ବୁକ୍ରେ କେଉଁମାନଙ୍କୁ ରଖାଯାଏ? ଦୁର୍ଲଭ ଏବଂ ବିଲୁପ୍ତ ଜାତିର ପ୍ରାଣୀ ଏବଂ ଉଦ୍ଭିଦ ମାନଙ୍କର ବିବରଣୀ ପ୍ରଦାନ କରେ କେଇଟା? Red data book. ତାହେଲେ ଏହାର ଆନ୍ସର୍ କ'ଣ ହେବ? Option C will be your correct answer, document detailing rare and endangered species of animals and plants, right? Then question number 6 says, where is the National Geophysical Research Institute located? National Geophysical Research Institute କେଉଁଠାରେ ଅବସ୍ଥିତ? ଅପସନ୍ ଏ କହିଛି ଜାମସେଦପୁର, ଅପସନ୍ ବି କହିଛି ହାଇଦ୍ରାବାଦ, ଅପସନ୍ ସି କହିଛି ମୁମ୍ବାଇ, ଅପସନ୍ ଡି କହିଛି ଜୟପୁର। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option B, Hyderabad will be your correct answer, right? ମୋତେ କୁହ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ସେଣ୍ଟର କେଉଁଠି ଅବସ୍ଥିତ? କଟକରେ, right? Then question number 7 says, which of the following is not a plant product? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପ୍ରାଣିଜ ଉତ୍ପାଦ ନୁହେଁ? ଅପସନ୍ ଏ କହିଛି ହନି, ଅପସନ୍ ବି କହିଛି ଜୁଟ୍, ଅପସନ୍ ସି କହିଛି ରବର, ଅପସନ୍ ଡି କହିଛି ଟିକ୍। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option A, honey will be your correct answer. ହନିଟା ଆମର ପ୍ରାଣିଜ ଉଦ୍ଭିଦ ନା? ହନିଟା ଆମର ମହୁମାଛି ବି ମାନଙ୍କର ଫୁଡ଼୍ କହିତେ ଗନେ, ରାଇଟ୍? ବି ମାନେ ତାଙ୍କ ଖାଦ୍ୟକୁ ସଂଗ୍ରହ କରି ରଖନ୍ତି, ହେଲେ ସେମାନେ ଖାଇପାରନ୍ତିନି, ମଣିଷମାନେ ଯାଇକି ତାକୁ କାଟିକି ଖାଇଦିଅନ୍ତି, right? Then question number 8 says, the second most abundant element on earth surface. ମୋତେ କୁହ, ଆର୍ଥ ସର୍ଫେସ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ: କ୍ରଷ୍ଟ, ମେଣ୍ଟାଲ, କୋର୍। କ୍ରଷ୍ଟରେ ଦୁଇଟା ଏଲିମେଣ୍ଟ ଦେଖାଯାଏ, ତାକୁ ମନେ ରଖିବ କେମିତିଆ? ସିଆଲ, ସୀମା, ନିଫେ। କ୍ରଷ୍ଟରେ ସିଆଲ, ସିଲିକନ୍ ଆଣ୍ଡ ଆଲୁମିନିୟମ। ମେଣ୍ଟାଲରେ ସୀମା, ସିଲିକନ୍ ଆଣ୍ଡ ମାଗ୍ନେସିୟମ୍। କୋର୍ରେ ନିଫେ, ନିକେଲ ଆଣ୍ଡ ଆଇରନ୍।
ତାହେଲେ ବେଶୀ ପରିମାଣରେ ସେକେଣ୍ଡ ଆବଣ୍ଡାଣ୍ଟ କେଇଟା ଦେଖାଯାଉଛି ପ୍ରଚୁର ପରିମାଣରେ? ଆମର ସିଲିକନ୍। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option B, silicon will be your correct answer, right? Then ମୋତେ କୁହ, question number 9 says, Halley's comet appears once in how many years? ଏ ଯେଉଁ ହେଲିସ୍ କମେଟ୍ ଅଛି, ଧୂମକେତୁ, ହେଲିସ୍ ଧୂମକେତୁ କେତେ ବର୍ଷରେ ଥରେ ଦେଖାଯାଏ? ଅପସନ୍ ଏ କହିଛି 76, ଅପସନ୍ ବି କହିଛି 25, ଅପସନ୍ ସି କହିଛି 22, ଅପସନ୍ ଡି କହିଛି 56। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option A, 76 will be your correct answer. Halley's comet ପ୍ରତି 76 ବର୍ଷରେ ଥରେ ଦେଖାଯାଏ। ମୋତେ କହିଲ, ଦିନ ବେଳା କେଉଁ କମେଟ୍ ଦେଖାଯାଏ? ନା ଗ୍ରେଟ୍ ଡେ ଲାଇଟ୍ କମେଟ୍ ବା ସେସର କମେଟ୍ ବି ଦିନ ବେଳା ଦେଖାଯାଏ। Question number 10 says, in how many cities did Maharaja Jai Singh second built Jantar Mantar? ଏ ଯେଉଁ ଯନ୍ତର ମନ୍ତର ତିଆରି କରିଥିଲେ କିଏ? ମହାରାଜା ଜୟ ସିଂ। କେତୋଟା ସିଟିରେ କରିଥିଲେ? ଅପସନ୍ ଏ କହିଛି 5, ଅପସନ୍ ବି କହିଛି 6, ଅପସନ୍ ସି କହିଛି 7, ଅପସନ୍ ଡି କହିଛି 8। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option A will be your correct answer, 5। ମୋତେ କୁହ, ଯେଉଁ ପାଞ୍ଚଟା ସିଟି କେଉଁଠି କେଉଁଠି? ମଧ୍ୟପ୍ରଦେଶର ଉଜ୍ଜୈନ, ରାଜସ୍ଥାନର ଜୟପୁର, ନ୍ୟୁ ଦିଲ୍ଲୀ, ଦେନ୍ ଉତ୍ତରପ୍ରଦେଶର ମଥୁରା ଏବଂ ବାରାଣାସୀରେ, right? Then question number 11 says, when was the first general election in independent India held? ସ୍ୱାଧୀନ ଭାରତରେ ଯେଉଁ ପ୍ରଥମ ଇଲେକ୍ସନ୍ ହେଇଥିଲା, କେବେ ହେଇଥିଲା? ଅପସନ୍ ଏ କହିଛି 1950, ଅପସନ୍ ବି କହିଛି 1951, ଅପସନ୍ ସି କହିଛି 1947, ଅପସନ୍ ଡି କହିଛି 1953। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option B will be your correct answer. 1951-52ରେ ଆମର ଜେନେରାଲ ଇଲେକ୍ସନ୍ ଭାରତରେ, right? Question number 12 says, who is the current chief of the Indian Army? ତ ମାନେ ଏମିତି ଅପସନ୍ ନେଇକି ଆଇଛି ଯେ ଅପସନ୍ରେ ତୁମର ସବୁ କ୍ଲିୟର ହେଇଯିବ। ଅନିଲ ଚୌହାନ କହିଛି ଅପସନ୍ ଏ, ଅପସନ୍ ବି କହିଛି ଉପେନ୍ଦ୍ର ଦ୍ୱିବେଦୀ, ଅପସନ୍ ସି କହିଛି ଦିନେଶ କୁମାର ତ୍ରିପାଠୀ, ଡି କହିଛି ଅମରପ୍ରୀତ ସିଂ। ଆର୍ମିର ଚିଫ୍ କହିନେ option B, Upendra Dwivedi is your correct answer, right? କିନ୍ତୁ ଯେଉଁ ମୋତେ କୁହ, ଅନିଲ ଚୌହାନ କିଏ? ନା ଆମର Chief of CDS, Chief of Defence Staff, right? ଯେଉଁ ଦିନେଶ କୁମାର ତ୍ରିପାଠୀ, Chief of Indian Navy, Amarpreet Singh, Chief of Air Force, right? Clear? Then question number 13 says, which article of our Indian Constitution states that the speaker shall have and exercise a casting vote in the case of an equality of votes? Option A କହିଛି 100, ଅପସନ୍ ବି କହିଛି 98, ଅପସନ୍ ସି କହିଛି 99, ଅପସନ୍ ଡି କହିଛି 110। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option A will be your correct answer, ଯେଇଟାକୁ ଆମେ କୋରମ୍ ମଧ୍ୟ କହିଥାଉ। 110 is related to money bill, right? Then question number 14 says, on what day did the civil disobedience movement start? ଆମର ଆଇନ ଅମାନ୍ୟ ଆନ୍ଦୋଳନ, ସବିନୟ ଅବଜ୍ଞା ଆନ୍ଦୋଳନ କେବେ ହେଇଥିଲା? ଆମର ହେଇଥିଲା ଅପସନ୍ ଏ, 12 ମାର୍ଚ୍ଚ 1930କୁ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option A will be correct answer. Then question number 15 says, production of silk originated in? ଆମର ଯେଉଁ ସିଲ୍କଟା କେଉଁ ଦେଶରେ ଅରିଜିନେଟେଡ୍ ହେଇଥିଲା, ମାନେ ଉତ୍ପତ୍ତି ହେଇଥିଲା? ଅପସନ୍ ଏ କହିଛି ଇଜିପ୍ଟ, ଅପସନ୍ ବି କହିଛି ଚାଇନା, ଅପସନ୍ ସି କହିଛି ଜାପାନ, ଅପସନ୍ ଡି କହିଛି ଇଣ୍ଡିଆ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option B, China will be your correct answer. ମୋତେ କୁହ, ପୂର୍ବରୁ ଇଣ୍ଡିଆ କେଉଁମାନଙ୍କ ସହିତ ଟ୍ରେଡ୍ କରୁଥିଲା? ଆମର ସେଲନ୍, ଶ୍ରୀଲଙ୍କା ଏବଂ ଚାଇନା ସହିତ କ'ଣ କରୁଥିଲା? ଟ୍ରେଡ୍ କରୁଥିଲା, right? Question number 16, what does RAW stands for? Roar full form କ'ଣ? ଅପସନ୍ ଏ କହିଛି Regional Aviation Wing, option B କହିଛି Research and Analysis Wing, option C କହିଛି Royal Agency of Warsaw, option D କହିଛି ରିଡ୍ ଆଫ୍ଟର ରାଇଟିଂ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option B, Research and Analysis Wing will be your correct answer. ମୋତେ କୁହ, ରରେ ଚିଫ୍ କିଏ ଏବେ ଅଛନ୍ତି? ପରାଗ ଜୈନ ଏବେ ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି, right? Then question number 17, Bengal Sati Regulation 1829 was brought out by which Governor General? କେଉଁ ଗଭର୍ଣ୍ଣର ଜେନେରାଲ 1829 ମସିହାରେ ବେଙ୍ଗଲ ସତୀ ପ୍ରଥାକୁ ଆଣିଥିଲେ? ଅପସନ୍ ଏ କହିଛି ଲର୍ଡ଼ ମାଉଣ୍ଟ ବେଟେନ୍, ଅପସନ୍ ବି କହିଛି ଏଡୱାର୍ଡ଼ ଲ, ଅପସନ୍ ସି କହିଛି ୱିଲିୟମ୍ ବେଣ୍ଟିଂ, ଅପସନ୍ ଡି କହିଛି କର୍ଣ୍ଣୱାଲିସ୍। ଏହାର ଆନ୍ସର୍ କ'ଣ ହେବ? Option C will be your correct answer, William Bentinck, right? ମୋତେ କୁହ, ଏ ଯେଉଁ ଲର୍ଡ଼ ମାଉଣ୍ଟ ବେଟେନ୍, ୟାଙ୍କ ସମୟରେ ଇଏ କ'ଣ ସବୁ ଫର୍ମେସନ୍ କରିଥିଲେ? ନା ଲର୍ଡ଼ ମାଉଣ୍ଟ ବେଟେନ୍ ଯିଏକି he was the last Viceroy of India, 1848 ମସିହାରେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଆଣିଥିଲେ, ହଡ଼ପ ନୀତି ଯାହାକୁ କହନ୍ତି, ରାଇଟ୍? ଆଉ ଲର୍ଡ଼ ମାଉଣ୍ଟ ବେଟେନ୍ଙ୍କ ସମୟରେ ଟ୍ରେନ୍ ଚଲେଇଥିଲେ ଇଏ, ରାଇଟ୍? ଏ ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍ ଅଛି, ଇଏ କ'ଣ କରିଥିଲେ ନା ଇଏ 1793 ମସିହାରେ ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ, right? Then question number 18 says, Great Bear is the name of a? Option A କହିଛି ଷ୍ଟାର, ଅପସନ୍ ବି କହିଛି ମୁନ୍, ଅପସନ୍ ସି କହିଛି କନଷ୍ଟେଲେସନ୍, ଅପସନ୍ ଡି କହିଛି ଗ୍ୟାଲେକ୍ସି। ଯେଉଁ ଗ୍ରେଟ୍ ବିୟର, ବିରାଟ ଭାଲୁ, କାହାର ଗୋଟେ ନାମ? ଏହାର ଆନ୍ସର୍ କ'ଣ ହେବ? Option C, constellation will be your correct answer. ଇଏ ଗୋଟେ ନକ୍ଷତ୍ରପୁଞ୍ଜ, ରାଇଟ୍? ମୋତେ କୁହ, ଗ୍ରେଟ୍ ବିୟର କ'ଣ ସତରେ ଭାଲୁ? ନୁହଁ, ଯେଉଁ ଷ୍ଟାର ମାନଙ୍କର ଗୋଟେ ଷ୍ଟ୍ରକ୍ଚରଟା ଭାଲୁ ଭଳିଆ ଦେଖାଯାଏ, ସେଥିପାଇଁ ତାକୁ କୁହାଯାଏ ଗ୍ରେଟ୍ ବିୟର, ରାଇଟ୍? ଏମିତି ଓରିଅନକୁ ହଣ୍ଟର ଷ୍ଟାର କୁହାଯାଏ, ସିରସକୁ ଡଗ୍ ଷ୍ଟାର କୁହାଯାଏ। ଠିକ୍ ସେମିତି ଆମର ଗ୍ରେଟ୍ ବିୟର ଗୋଟେ କନଷ୍ଟେଲେସନର ନାଁ, right? Who is the principal regulator for stock market India? Option A କହିଛି RBI, option B କହିଛି ସେବି, ଅପସନ୍ ସି କହିଛି ସୁପ୍ରିମକୋର୍ଟ, ଅପସନ୍ ଡି କହିଛି ଫାଇନାନ୍ସ ମିନିଷ୍ଟର। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? SEBI will be your correct answer. ମୋତେ କହିଲେ, ସେବିର ଚେୟାରମ୍ୟାନ୍ ଏବେ କିଏ ଅଛନ୍ତି? ତୁହିନ କାନ୍ତ ପାଣ୍ଡେ, right? Then question number 20 says, which strait divides India and Sri Lanka? Bharat ଏବଂ ଶ୍ରୀଲଙ୍କାକୁ ଅଲଗା କରୁଥିବା ଷ୍ଟ୍ରେଟ୍ର ନାମ କ'ଣ? ଅପସନ୍ ଏ କହିଛି ପାକ୍ ଷ୍ଟ୍ରେଟ୍, ଅପସନ୍ ବି କହିଛି ବାସ୍ ଷ୍ଟ୍ରେଟ୍, ଅପସନ୍ ସି କହିଛି ଡଙ୍କାନ ପେସେଜ୍, ଅପସନ୍ ଡି କହିଛି ନେମୁର ଷ୍ଟ୍ରେଟ୍। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option A, Palk Strait will be your correct answer. ମୋତେ କହିଲେ, ଅପସନ୍ ଡିରେ ଯେଉଁ ନେମୁର ଷ୍ଟ୍ରେଟ୍ କହିଛି, ଦେଖ, ନେମୁର ଷ୍ଟ୍ରେଟ୍ର କ୍ୱେଶ୍ଚନ୍ ଏମିତି ପଚାରେ କି ନେମୁର ଷ୍ଟ୍ରେଟ୍ କେଉଁ କଣ୍ଟ୍ରିରେ ଦେଖାଯାଏ? କେଉଁ କଣ୍ଟ୍ରିରେ? Japan will be your correct answer, right? Thanks for watching. ଯଦି ଭିଡ଼ିଓଟି ଭଲ ଲାଗୁଛି, ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତୁମର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ଦେବ, ଏମିତି କ୍ୱେଶ୍ଚନ୍ ମୁଁ ଆଣୁଥିବି, ରାଇଟ୍? ଜୟ ହିନ୍ଦ।